ଶାନ୍ତି। ଆଜି 27 ନଭେମ୍ବର 2023, ସାକାର ମୁରଲୀ, ବାପଦାଦା ମଧୁବନ। ବାବା କହୁଛନ୍ତି, ମିଠେ ବଚ୍ଚେ, ଦିନବେଳେ ଶରୀର ନିର୍ବାହ କରିବା ପାଇଁ କର୍ମ କର, ରାତିରେ ଜ୍ଞାନର ସ୍ମରଣ କର। ବାବାଙ୍କୁ ମନେ ପକାଅ, ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ଘୁରାଅ, ତେବେ ଯାଇ ନିଶା ଚଢ଼ିବ। ବାବା କହୁଛନ୍ତି, ମିଠେ ବଚ୍ଚେ, ଦିନବେଳେ ଶରୀର ନିର୍ବାହ କରିବା ପାଇଁ କର୍ମ କର, ରାତିରେ ଜ୍ଞାନର ସ୍ମରଣ କର। ବାବାଙ୍କୁ ମନେ ପକାଅ, ବୁଦ୍ଧିରେ ସ୍ୱଦର୍ଶନ ଚକ୍ର ଘୁରାଅ, ତେବେ ଯାଇ ନିଶା ଚଢ଼ିବ। ଆଜିର ପ୍ରଶ୍ନ, ମାୟା କେଉଁ ସନ୍ତାନମାନଙ୍କୁ ଯୋଗରେ ବସିବାକୁ ହିଁ ଦେଇନଥାଏ? ଆଜିର ଉତ୍ତର, ଯେଉଁମାନେ ବୁଦ୍ଧି କୌଣସି ନା କୌଣସି କଥାରେ ଫସି ଯାଇଥାଏ, ଯାହାର ବୁଦ୍ଧିରେ ତାଲା ପଡ଼ିଯାଇଥାଏ, ପାଠପଢ଼ାକୁ ଭଲ ଭାବରେ ପଢ଼ନ୍ତି ନାହିଁ, ସେଇମାନଙ୍କୁ ହିଁ ମାୟା ଯୋଗରେ ବସିବାକୁ ଦିଏ ନାହିଁ। ସେମାନେ ମନ ମନାଭବ ସ୍ଥିତିରେ ରହିପାରିବେ ନାହିଁ। ପୁଣି ସେବା କରିବା ପାଇଁ ମଧ୍ୟ ସେମାନଙ୍କର ବୁଦ୍ଧିରେ ବିଚାର ଚାଲେ ନାହିଁ। ଶ୍ରୀମତରେ ନ ଚାଲିବା କାରଣରୁ ବାବାଙ୍କର ନାମ ବଦନାମ କରିଦିଅନ୍ତି, ଧୋକା ଦିଅନ୍ତି। ତେଣୁ ସେମାନଙ୍କୁ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥାଏ। ଆଚ୍ଛା, ଆଜିର ଗୀତ ତୁମ୍ହାରେ ବୁଲାନେ କୋ ଜି ଚାହତା ହେ। ଆଜିର ଗୀତ ତୁମ୍ହାରେ ବୁଲାନେ କୋ ଜି ଚାହତା ହେ। ଆଚ୍ଛା, ଓମ୍ ଶାନ୍ତି। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ମନୁଷ୍ୟମାନଙ୍କୁ ହୀରା ସଦୃଶ କରିବାର ଆତ୍ମିକ ସେବା କରିବାକୁ ହେବ। କେବେ ହେଲେ ବି ସଂଶୟରେ ଆସି ପାଠପଢ଼ାକୁ ଛାଡ଼ିବା ଉଚିତ ନୁହେଁ, ନିମିତ୍ତ ହୋଇ ରହିବାକୁ ହେବ। 2 ନମ୍ବର ପଏଣ୍ଟ, ଶରୀର ନିର୍ବାହ ଅର୍ଥେ କର୍ମ କରି ମଧ୍ୟ ବାବାଙ୍କୁ ମନେ ପକାଇବାକୁ ହେବ। ଶ୍ରୀମତରେ ହିଁ ନିଜର କଲ୍ୟାଣ ନିହିତ ଅଛି ବୋଲି ଭାବି ଶ୍ରୀମତ ଅନୁସାରେ ଚାଲିବାକୁ ହେବ। ନିଜ ମତରେ ଚଲାଇବା ଉଚିତ ନୁହଁ। ଆଜିର ରାତ୍ରି କ୍ଲାସ୍। ବାବା କହୁଛନ୍ତି, ତୁମମାନଙ୍କୁ ପ୍ରଥମେ ପ୍ରଥମେ ବାବାଙ୍କର ପରିଚୟ ଦେବାକୁ ହେବ। ଅବିନାଶୀ ପିତା ପରମପିତା ହିଁ ଆମକୁ ପାଠ ପଢ଼ାଉଛନ୍ତି। ଯେଉଁମାନେ ଗୀତା ପଢ଼ୁଛନ୍ତି ସେମାନେ ହିଁ ଶ୍ରୀକୃଷ୍ଣଙ୍କୁ ଭଗବାନ ବୋଲି କହୁଛନ୍ତି। ସେମାନଙ୍କୁ ବୁଝେଇବାକୁ ହେବ ଯେ ଭଗବାନ ତ ନିରାକାରଙ୍କୁ ହିଁ କୁହାଯିବ। ଶରୀରଧାରୀ ତ ବହୁତ ଅଛନ୍ତି, କେବଳ ବାବା ହିଁ ହେଉଛନ୍ତି ଶରୀର ରହିତ। ସେ ହେଉଛନ୍ତି ସର୍ବୋଚ୍ଚ ଶିବ ବାବା। ଏହି କଥାକୁ ଭଲ ଭାବରେ ବୁଦ୍ଧିରେ ଧାରଣ କରିବାକୁ ହେବ। ଅବିନାଶୀ ପିତାଙ୍କଠାରୁ ଅବିନାଶୀ ସମ୍ପତ୍ତି ମିଳୁଛି। ସିଏ ହେଉଛନ୍ତି ସର୍ବୋଚ୍ଚ ନିରାକାର ପରମପିତା ପରମାତ୍ମା। ସିଏ ହେଲେ ବେହଦର ପିତା ଏବଂ ଇଏ ହେଲେ ହଦର ପିତା। ଶିବ ବାବାଙ୍କ ବ୍ୟତୀତ ଅନ୍ୟ କେହି ବି 21 ଜନ୍ମର ସମ୍ପତ୍ତି ଦେଇପାରିବେ ନାହିଁ। ଏହିଭଳି ପିତା କେହି ବି ନାହାନ୍ତି ଯାହାଙ୍କର ତୁମକୁ ଅମର ପଦ ମିଳିପାରିବ। ସତ୍ୟଯୁଗ ହେଉଛି ଅମର ଲୋକ, ଏହା ହେଉଛି ମୃତ୍ୟୁ ଲୋକ। ତେବେ ବାବାଙ୍କର ପରିଚୟ ଦେଲେ ହିଁ ସେମାନେ ବୁଝିଯିବେ ଯେ ବାବାଙ୍କ ଠାରୁ ହିଁ ସମ୍ପତ୍ତି ମିଳିଥାଏ, ଯାହାକୁ ଦୈବୀ ସ୍ୱରାଜ୍ୟ କୁହାଯାଏ। ଏହି ସ୍ୱରାଜ୍ୟ ବାବା ହିଁ ଦେଉଛନ୍ତି। ତାଙ୍କର ହିଁ ପତିତ ପାବନ ରୂପରେ ଗାୟନ ରହିଛି। ପତିତ ପାବନ ଶିବ ବାବାଙ୍କୁ କହୁଛନ୍ତି। ନିଜର ଆତ୍ମାକୁ ଭାବି, ନିଜକୁ ଆତ୍ମା ଭାବି ମୋତେ ମନେ ପକାଅ, ତେବେ ତୁମର ସବୁ ପାପ ଭସ୍ମ ହୋଇଯିବ ଏବଂ ପତିତରୁ ପାବନ ହୋଇ ପାବନ ଦୁନିଆକୁ ଯିବାର ଯୋଗ୍ୟ ହୋଇଯିବ। ପ୍ରତିକଳ୍ପରେ ବାବା ଆସନ୍ତି ଏବଂ କହିଥାନ୍ତି, ମୋତେ ମନେ ପକାଅ। ଏହି ସ୍ମୃତିର ଯାତ୍ରା ହିଁ ତୁମେମାନେ ପବିତ୍ର ହୋଇଯିବ। ବର୍ତ୍ତମାନ ପବିତ୍ର ଦୁନିଆକୁ ଆସୁଛ, ପତିତ ଦୁନିଆ ବିନାଶ ହେବାକୁ ଯାଉଛି। ତେବେ ପ୍ରଥମେ ଅନ୍ୟମାନଙ୍କୁ ବାବାଙ୍କର ପରିଚୟ ଦେଇ ପକ୍କା କରିବାକୁ ହେବ। ଯେତେବେଳେ ସର୍ବଶକ୍ତିମାନ ବାବାଙ୍କୁ ଭଲ ଭାବରେ ଜାଣିଯିବେ, ସେତେବେଳେ ଯାଇ ସମ୍ପତ୍ତି ମିଳିବ। କିନ୍ତୁ ଏଥିରେ ମାୟା ବହୁତ ଭୁଲାଇଥାଏ। ତୁମେମାନେ ବାବାଙ୍କୁ ମନେ ପକାଇବାକୁ ଚେଷ୍ଟା କରୁଛ, ପୁଣି ଭୁଲି ହୋଇଯାଉଛି। ଶିବ ବାବାଙ୍କୁ ମନେ ପକାଇଲେ ହିଁ ପାପ କଟିଯିବ। ସେହି ଶିବ ବାବା ବ୍ରହ୍ମା ବାବାଙ୍କ ମାଧ୍ୟମରେ କହୁଛନ୍ତି, ପିଲାମାନେ, ମୋତେ ମନେ ପକାଅ, ତଥାପି ବି କର୍ମଧନ୍ଦାରେ ଭୁଲି ଯାଉଛ। ଏପରି ଭୁଲିଯିବା ଉଚିତ ନୁହେଁ। ଏହା ହିଁ ତ ହେଉଛି ମେହନତର କଥା। ବାବାଙ୍କୁ ସ୍ମରଣ କରି କରି କର୍ମାତୀତ ଅବସ୍ଥାରେ ପହଞ୍ଚି ଯାଆନ୍ତି, ସେମାନଙ୍କୁ ଫରିସ୍ତା କୁହାଯାଏ। ତେବେ ଏ କଥା ଭଲ ଭାବରେ ମନେ ରଖ ଯେ କାହାକୁ କିପରି ବୁଝାଇବାକୁ ହେବ। ଏ କଥା ମଧ୍ୟ ପକ୍କା ନିଶ୍ଚୟ ରହୁ ଯେ ଆମେ ଆତ୍ମା ଭାଇକୁ ବୁଝାଉଛୁ। ସମସ୍ତଙ୍କୁ ବାବାଙ୍କର ସନ୍ଦେଶ ଦେବାକୁ ହେବ। କେହି କେହି କହୁଛନ୍ତି ବାବାଙ୍କ ପାଖକୁ ଯିବି, ସାକ୍ଷାତକାର କରିବି, କିନ୍ତୁ ଏଠାରେ ସାକ୍ଷାତକାରର କୌଣସି କଥା ହିଁ ନାହିଁ। ଏଠାରେ ତ ସ୍ୱୟଂ ଭଗବାନ ଆସି ଶିଖାଉଛନ୍ତି ଏବଂ ନିଜ ମୁହଁରେ କହୁଛନ୍ତି ମୋତେ ମନେ ପକାଅ, ମୋତେ ମନେ ପକାଇଲେ ଯାଇ ପାପ ଭସ୍ମ ହୋଇଯିବ। କେଉଁଠାରେ ବି କର୍ମଧନ୍ଦାରେ ଥାଇ ମଧ୍ୟ ସବୁବେଳେ ବାବାଙ୍କୁ ଘଡ଼ି ଘଡ଼ି ମନେ ପକାଇବାକୁ ହେବ। ବାବା ନିର୍ଦ୍ଦେଶ ଦେଇଛନ୍ତି ମୋତେ ମନେ ପକାଅ। ଯିଏ ନିରନ୍ତର ବାବାଙ୍କୁ ମନେ ପକାଇବ ସିଏ ହିଁ ବିଜୟୀ ହେବ। ଯଦି ବାବାଙ୍କୁ ମନେ ନ ପକାଇବ ତେବେ ନମ୍ବର କମ୍ ହୋଇଯିବ। ଏହି ପାଠପଢ଼ା ହେଉଛି ମନୁଷ୍ୟରୁ ଦେବତା ହେବା ପାଇଁ, ଯେଉଁ ପାଠ କି ବାବା ପଢ଼ାଉଛନ୍ତି। ତୁମକୁ ତ ଚକ୍ରବର୍ତ୍ତୀ ରାଜା ହେବାକୁ ପଡ଼ିବ। ତେଣୁ 84 ଜନ୍ମର ଚକ୍ରକୁ ମଧ୍ୟ ମନେ ପକାଇବାକୁ ହେବ। କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରିବାକୁ ହେଲେ ମେହନତ କରିବାକୁ ହେବ। ତାହା ଶେଷ ସମୟରେ ହିଁ ହେବ। ତେବେ ଶେଷ ତ କେତେବେଳେ ବି ଆସିଯିବ, ସେଥିପାଇଁ ଲଗାତାର ପୁରୁଷାର୍ଥ କରିବାକୁ ହେବ। ନିୟମିତ ଭାବରେ ତୁମର ପୁରୁଷାର୍ଥ ଚାଲୁ ରହିଥିବା ଦରକାର। ଲୌକିକ ପିତା ତୁମକୁ ଏପରି କହିବେ ନାହିଁ ଯେ ଦେହର ସବୁ ସମ୍ବନ୍ଧକୁ ଛାଡ଼ି ନିଜକୁ ଆତ୍ମା ଭାବ, ଶରୀରର ଅଭିମାନକୁ ଛାଡ଼ି ମୋତେ ମନେ ପକାଅ, ତେବେ ତୁମର ପାପ ଭସ୍ମ ହୋଇଯିବ। ଏକଥା ତ କେବଳ ବେହଦର ବାବା ହିଁ କହୁଛନ୍ତି ଯେ ମୋତେ ମନେ ପକାଅ, ତେବେ ତୁମର ପାପ ଭସ୍ମ ହୋଇଯିବ, ତୁମେ ସତପ୍ରଧାନ ହୋଇଯିବ। ଏହି ଧନ୍ଦା ତ ଖୁସିର ସହିତ କରିବା ଆବଶ୍ୟକ ନା। ଭୋଜନ କରିବା ସମୟରେ ମଧ୍ୟ ବାବାଙ୍କୁ ମନେ ପକାଇବାକୁ ହେବ। ଯୋଗ କରିବାର ଗୁପ୍ତ ଅଭ୍ୟାସ ଯଦି ଚାଲୁ ରହିବ ତ ସବୁଠାରୁ ଭଲ କଥା। ଏଥିରେ ହିଁ ତୁମର କଲ୍ୟାଣ ରହିଛି। ନିଜକୁ ଦେଖିବାକୁ ହେବ ଯେ ମୁଁ ହେଉଛି ବାବାଙ୍କର ସନ୍ତାନ, ମୁଁ ବାବାଙ୍କୁ କେତେ ମନେ ପକାଉଛି। ଆଚ୍ଛା, ମଧୁର ସନ୍ତାନମାନଙ୍କୁ ସ୍ନେହ ଭରା ଗୁଡ୍ ନାଇଟ୍। ଆଜିର ବରଦାନ, ନିଜେ ସ୍ମୃତି ସ୍ୱରୂପ ହୋଇ ବିସ୍ମୃତିବାଲାଙ୍କୁ ସ୍ମୃତି ଦେଉଥିବା ସଚ୍ଚା ସେବାଧାରୀ ହୁଅ। ନିଜେ ସ୍ମୃତି ସ୍ୱରୂପ ହୋଇ ବିସ୍ମୃତିବାଲାଙ୍କୁ ସ୍ମୃତି ଦେଉଥିବା ସଚ୍ଚା ସେବାଧାରୀ ହୁଅ। ନିଜର ସ୍ମୃତି ସ୍ୱରୂପ ଚେହେରା ଦ୍ୱାରା ଅନ୍ୟମାନଙ୍କୁ ସ୍ମୃତି ସ୍ୱରୂପ କରିବା ହିଁ ପ୍ରକୃତ ସେବା। ତୁମମାନଙ୍କର ଚେହେରାରେ ଅନ୍ୟମାନଙ୍କୁ ସ୍ମରଣ କରାଇ ଦେଉ ଯେ ମୁଁ ଆତ୍ମା ଅଟେ। ସମସ୍ତେ ତୁମ ମସ୍ତକରେ ଚମକୁଥିବା ଆତ୍ମାକୁ ବା ମଣିକୁ ହିଁ ଦେଖନ୍ତୁ। ଯେପରି ସାପର ମଣିକୁ ଦେଖିବା ଦ୍ୱାରା ସାପ ଆଡ଼କୁ କାହାର ଧ୍ୟାନ ଯାଏ ନାହିଁ, ସେହିପରି ଅନ୍ୟମାନେ ତୁମର ଚମକୁଥିବା ଅବିନାଶୀ ମଣିକୁ ଦେଖି ନିଜର ଦୈହିକ ସ୍ମୃତିକୁ ଭୁଲି ଯାଆନ୍ତୁ। ସେମାନଙ୍କର ଧ୍ୟାନ ସ୍ୱତଃ ଭାବରେ ଆତ୍ମା ଆଡ଼କୁ ଚାଲିଯାଉ, ଅର୍ଥାତ୍ ବିସ୍ମୃତିବାଲାଙ୍କୁ ସ୍ମୃତି ଆସିଯାଉ, ତେବେ କୁହାଯିବ ସଚ୍ଚା ସେବାଧାରୀ। ଆଜିର ସ୍ଲୋଗାନ, ଅବଗୁଣ ଧାରଣ କରୁଥିବା ବୁଦ୍ଧିକୁ ନାଶ କରି ସତଃ ପ୍ରଧାନ ଦିବ୍ୟ ବୁଦ୍ଧି ଧାରଣ କର। ଅବଗୁଣ ଧାରଣ କରିଥିବା ବୁଦ୍ଧିକୁ ନାଶ କରି ସତଃ ପ୍ରଧାନ ଦିବ୍ୟ ବୁଦ୍ଧିକୁ ଧାରଣ କର। ଆଚ୍ଛା, ମିଠି ମିଠି ସିକିଲତେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନଙ୍କର ଆତ୍ମିକ ମାତା ପିତା ବାପଦାଦାଙ୍କୁ ୟାଦ ପ୍ୟାର, ଗୁଡ୍ ମର୍ଣ୍ଣିଂ, ନମସ୍ତେ ନମସ୍ତେ ନମସ୍ତେ। ଶୁକ୍ରିୟା ବାବା, ଶୁକ୍ରିୟା। ଆଚ୍ଛା, ଆଜି ରହିଛି ମାତେଶ୍ୱରୀଜୀଙ୍କର ମଧୁର ମହାବାକ୍ୟ। ଆଜିର ମାତେଶ୍ୱରୀଜୀଙ୍କର ମଧୁର ମହାବାକ୍ୟର ସାରାଂଶ, ମନର ଅଶାନ୍ତି କାରଣ ହେଉଛି କର୍ମବନ୍ଧନ ଏବଂ ଶାନ୍ତିର ଆଧାର ହେଉଛି କର୍ମାତୀତ।
ମନର ଅଶାନ୍ତିର କାରଣ ହେଉଛି କର୍ମବନ୍ଧନ ଏବଂ ଶାନ୍ତିର ଆଧାର ହେଉଛି କର୍ମାତୀତ। ବାସ୍ତବରେ ପ୍ରତ୍ୟେକ ମନୁଷ୍ୟ ଚାହାନ୍ତି ଯେ ଆମକୁ ମନର ଶାନ୍ତି ପ୍ରାପ୍ତ ହୋଇଯାଉ, ତେଣୁ ଅନେକ ଚେଷ୍ଟା କରିଥାନ୍ତି, କିନ୍ତୁ ମନର ଶାନ୍ତି ଏପର୍ଯ୍ୟନ୍ତ ପ୍ରାପ୍ତ ହୋଇନାହିଁ। ଏହାର ଯଥାର୍ଥ କାରଣ କ'ଣ? ତେଣୁ ପ୍ରଥମେ ଏହା ଭାବିବା ଦରକାର ଯେ ମନର ଅଶାନ୍ତି ହେବାର ପ୍ରଥମ ବୀଜ କ'ଣ? ମନ ଅଶାନ୍ତିର ମୁଖ୍ୟ କାରଣ ହେଉଛି କର୍ମବନ୍ଧନରେ ବାନ୍ଧି ହେବା। ଯେ ପର୍ଯ୍ୟନ୍ତ ମନୁଷ୍ୟ ପାଞ୍ଚ ବିକାରର ବଶବର୍ତ୍ତୀ ହୋଇ କର୍ମବନ୍ଧନରୁ ମୁକ୍ତ ହୋଇ ନାହାନ୍ତି, ସେ ପର୍ଯ୍ୟନ୍ତ ଅଶାନ୍ତିରୁ ମୁକ୍ତ ହୋଇପାରିବେ ନାହିଁ। ଯେତେବେଳେ କର୍ମବନ୍ଧନ ସମାପ୍ତ ହୋଇଯିବ, ସେତେବେଳେ ମନକୁ ଶାନ୍ତି ଅର୍ଥାତ୍ ଜୀବନ ମୁକ୍ତି ପ୍ରାପ୍ତ ହେବ। ଏବେ ଭାବିବା ଦରକାର, ଏହି କର୍ମବନ୍ଧନ ସମାପ୍ତ କିପରି ହେବ? ଏଥିରୁ ମୁକ୍ତି ଦେଲାବାଲା କିଏ? ଏହା ତ ଜାଣିଛ ଯେ ମନୁଷ୍ୟକୁ କର୍ମବନ୍ଧନରୁ ମୁକ୍ତି ଦେଲାବାଲା ମନୁଷ୍ୟ ନୁହନ୍ତି। ମନୁଷ୍ୟ କେବେ ହେଲେ କୌଣସି ଆତ୍ମାକୁ ମୁକ୍ତି ଦେଇପାରିବ ନାହିଁ। ଏହି କର୍ମବନ୍ଧନର ହିସାବ କିତାବରୁ ମୁକ୍ତ ଦେଲାବାଲା ହେଉଛନ୍ତି ଏକମାତ୍ର ପରମାତ୍ମା। ସେ ଆସି ଜ୍ଞାନ ଯୋଗବଳ ଦ୍ୱାରା କର୍ମବନ୍ଧନରୁ ମୁକ୍ତ କରାଇଥାନ୍ତି। ତେଣୁ ପରମାତ୍ମାଙ୍କୁ ସୁଖଦାତା କୁହାଯାଏ। ଯେ ପର୍ଯ୍ୟନ୍ତ ଏହି ଜ୍ଞାନ ନାହିଁ, ସେ ପର୍ଯ୍ୟନ୍ତ ମୁଁ ହେଉଛି ଆତ୍ମା, ବାସ୍ତବରେ ମୁଁ କାହାର ସନ୍ତାନ, ମୋର ପ୍ରକୃତ ଗୁଣ କ'ଣ, ଯେତେବେଳେ ଏସବୁ ବୁଦ୍ଧିରେ ଆସିଯିବ, ସେତେବେଳେ ହିଁ କର୍ମବନ୍ଧନରୁ ମୁକ୍ତି ମିଳିବ। ଏହି ଜ୍ଞାନ ପରମାତ୍ମାଙ୍କ ଠାରୁ ପ୍ରାପ୍ତ ହୋଇଥାଏ, ଅର୍ଥାତ୍ ପରମାତ୍ମାଙ୍କ ଦ୍ୱାରା କର୍ମବନ୍ଧନ ସମାପ୍ତ ହୋଇଯାଏ। ଆଚ୍ଛା, ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।